ଜୟ ଶ୍ରୀରାମ। ରାସନ କାର୍ଡ଼କୁ ନେଇକି ଆସିଲା ବଡ଼ ଅପଡେଟ୍। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି କି ଯଦି ଆପଣ ଆୟକର ରିଟର୍ଣ୍ଣ ଦେଉଛନ୍ତି କିମ୍ବା IT return ଆପଣ ଫାଇଲ୍ ଦାଖଲ କରୁଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ କଟି ନପାରେ। ତେବେ ସରକାରୀ କର୍ମଚାରୀମାନେ ଯାଇକି ଡୋର୍ ଟୁ ଡୋର୍ ସର୍ଭେ କରିବେ, କେଉଁମାନେ କେତେ ପରିମାଣର IT ଦାଖଲ କରୁଛନ୍ତି ଏବଂ କେତେ ତାଙ୍କର ସମ୍ପତ୍ତି ରହିଅଛି। ସେସବୁ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଅପଡେଟ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବା। ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବାକୁ ଚେଷ୍ଟା କରନ୍ତୁ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ଟି ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, IT return କଲେ ବି କଟିବନି ରାସନ କାର୍ଡ। ତେବେ ଚାଲନ୍ତୁ ଜାଣିନେବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କ'ଣ ସୂଚନା ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ରାସନ କାର୍ଡକୁ ନେଇକି ଆସିଲା ବଡ଼ ଅପଡେଟ୍। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଏ ନେଇ ଫିଜିକାଲ ଭେରିଫିକେସନ୍ କରିବେ ରାଜ୍ୟ ସରକାର। ଡୋର୍ ଟୁ ଡୋର୍ ବୁଲି ସର୍ଭେ କରିବେ ଅଧିକାରୀ। ଏ ନେଇ ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାର ମାନେ ହେଉଛି, ଯଦି ଆପଣ ଆୟକର ରିଟର୍ଣ୍ଣ ଫାଇଲ୍ ଦାଖଲ କରିଛନ୍ତି, ତେବେ ସରକାରୀ କର୍ମଚାରୀମାନେ ଯାଇକି ଆପଣଙ୍କ ଘରକୁ ଫିଜିକାଲ ଭେରିଫିକେସନ୍ କରିବେ। ଫିଜିକାଲ ଭେରିଫିକେସନ୍ କରିସାରିଲା ପରେ ପରେ ତାହା ସେ ନିଷ୍ପତ୍ତି ନେବେ, ଆପଣଙ୍କ ରାସନ କାର୍ଡ଼ କାଟି ଦିଆଯିବ କି କାଟି ଦିଆଯିବ ନାହିଁ, କେତେ ଟଙ୍କା ଆପଣ IT return ଦେଉଛନ୍ତି। କିଛି ଲୋକ TDS money deposit କରିଥାନ୍ତି, ସେଟା ବି IT return ଯାଉଛି। ଜଣେ 15,000 କି 20,000 ଟଙ୍କା ଦରମା ପାଉଛି, କିନ୍ତୁ ସେ TDSଟି ଡିପୋଜିଟ୍ କରୁଛି। ତା ମାନେ କ'ଣ ସେଟା ଆୟକର ରିଟର୍ଣ୍ଣ ଯିବ? ନା, ସେମିତି ନୁହେଁ। ତ ତାଙ୍କର ଯେଉଁ ଆୟକର ସ୍ଲାବ୍ ଅଛି, ସେ ସ୍ଲାବ୍ରେ ଯଦି ଆପଣ ଆସୁଥିବେ, ତେବେ ଆପଣଙ୍କ ରାସନ କାର୍ଡ଼ କାଟିବେ କି ନାହିଁ, ସେ ହିଁ ନିଷ୍ପତ୍ତି ନେବେ। ତ ଆହୁରି ମଧ୍ୟ ଦେଖିବା ଆମେ, ଯୋଗାଣ ମନ୍ତ୍ରୀ କହୁଛନ୍ତି କି ଅଭିଯୋଗ ଆସୁଛି କି ବାରମ୍ବାର ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ସେମାନଙ୍କ ରାସନ କାର୍ଡ଼ କାଟି ଦିଆଯାଉଛି। ଏଇଟା ଗୋଟେ କମ୍ପ୍ଲେନ୍ ଆସୁଛି। ତେଣୁ ଆୟକର ରିଟର୍ଣ୍ଣ ଫାଇଲ୍ କରୁଥିବା ଲୋକମାନଙ୍କ ଘରକୁ ସର୍ଭେ କରାଯିବା ପାଇଁ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ସ୍ପଷ୍ଟ ଭାବେ ଲେଖାଯାଇଛି, ସେମାନଙ୍କ ରାସନ କାର୍ଡ଼ କାଟି ଦିଆଯାଉଛି, କିନ୍ତୁ କାହାର ବି କାଟିବ ନାହିଁ। ଅଧିକାରୀଙ୍କ ପାଖକୁ ଲିଷ୍ଟ ଯାଇଛି, ସେମାନେ ଡୋର୍ ଟୁ ଡୋର୍ ବୁଲି ଦେଖିବେ, କାହାର ଆୟ କେତେ ଅଛି, ତାହା ତର୍ଜମା ହେବ। ଏହାପରେ ଯାଇ କାର୍ଡ଼ କଟିବ କି ରହିବ, ସେ ନିଷ୍ପତ୍ତି ନିଆଯିବ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ସେମ୍ କଥା କହିଲି, ଯେଉଁମାନେ ମନେକର ଛୋଟ କର୍ମଚାରୀଟା ଅଛନ୍ତି, ସେମାନେ TDSଟା ଦେଉଛନ୍ତି। ସେ TDS ଦେବାଟା କେବେ IT return ଯିବ ନାହିଁ। ତ ତାଙ୍କ ଦରମା ତ କମ୍, କମ୍ପାନୀ ତାଙ୍କ TDS କାଟୁଛି, ତ ତାଙ୍କର ସେତିକି ତାଙ୍କ ସ୍ଲାବ୍ରେ ଆସୁନି, ତ ତାଙ୍କ ରାସନ କାର୍ଡ଼ କି ପାଇଁ କଟିବା ପାଇଁ ଯିବ? ଯେଉଁମାନେ ଆୟକର ରିଟର୍ଣ୍ଣ ସ୍ଲାବ୍ ବା ତାଙ୍କ ଗଭର୍ଣ୍ଣମେଣ୍ଟ ଯେଉଁ ସ୍ଲାବ୍ ଥିବ, ସେତିକି ଟଙ୍କା ଯଦି ଆୟକର ରିଟର୍ଣ୍ଣ ଦେଉଥିବେ, ତାହେଲେ ତାଙ୍କର ରାସନ କାର୍ଡ଼ କାଟି ଦିଆଯିବ। ତାର ତଳକୁ ଯଦି ହେଉଥିବ ବା ତାଙ୍କ ସ୍ଲାବ୍ ତଳକୁ ଯଦି ହେଉଥିବ, ତେବେ ତାଙ୍କ ରାସନ କାର୍ଡ଼ କାଟିବା ଉଚିତ ନୁହେଁ ବା ସରକାର ତାକୁ କାଟିବେ ନାହିଁ। ଆହୁରି ମଧ୍ୟ ଦେଖିବା, ଏପରିକି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାହାର ବି କାର୍ଡ଼ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିବ, ତାଙ୍କର କାର୍ଡ଼ ରହିବ। ଯଦି ଧନୀ ଲୋକ ଯଦି କାର୍ଡ଼ ହାତେଇଥିବ, ତାହେଲେ କାଟି ଦିଆଯିବ। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ କାର୍ଡ଼ କଟିଯାଇଛି, ତେବେ ବିଭାଗକୁ ଜଣାନ୍ତୁ। ତାପରେ ଦେଖନ୍ତୁ, ଘଟଣାର ତଦନ୍ତ କରି ସେମାନେ ପୁନଃ ସାମିଲ କରାଯିବ। ତେବେ ଗ୍ରାମାଞ୍ଚଳରେ ମାସିକ 10,000 ଓ ସହରାଞ୍ଚଳରେ 15,000 ଆୟ କରୁଥିଲେ କାର୍ଡ଼ କଟିବ ନାହିଁ। ଆମେ ଦେଖୁଛୁ, ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କ କାର୍ଡ଼ରୁ ସେମାନେ ଫିଜିକାଲି ଭେରିଫିକେସନ୍ ହେବ। ତାମାନେ ଦେଖନ୍ତୁ, ଯେଉଁମାନେ ଗ୍ରାମାଞ୍ଚଳ 10,000 ଟଙ୍କା ଏବଂ ସହରାଞ୍ଚଳ 15,000 ଟଙ୍କା ଅଛି, ତାଙ୍କୁ କାର୍ଡ଼ କାଟିବାକୁ ନିର୍ଦ୍ଦେଶ ଅଛି। ଏସବୁ ଜିନିଷ ହେଉଛି ମାନେ ଆକ୍ଚୁଆଲି ଫଲ୍ସ, ଠିକ୍ ଅଛି। ତେଣୁ ସେସବୁ ଜିନିଷ କିଛି ବି ନୁହେଁ। ଆଜିକାଲି 10,000 ଟଙ୍କା, 15,000 ଟଙ୍କାର ଭ୍ୟାଲୁ କିଛି ବି ନାହିଁ। ତେଣୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମୁଁ ବି ମଧ୍ୟ ଅନୁରୋଧ କରୁଅଛି ଏବଂ ୟୁଟ୍ୟୁବ୍ର ଯେତିକି ଦର୍ଶକ ବନ୍ଧୁ ଅଛନ୍ତି, ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି, ଆପଣ ରାସନ କାର୍ଡ଼ କାହାର ବି କାଟନ୍ତୁ ନାହିଁ। ଆକ୍ଚୁଆଲି ଯେଉଁମାନେ ଧନୀ ଅଛନ୍ତି, ସେଇମାନଙ୍କର କାଟନ୍ତୁ ବା ସରକାରୀ କର୍ମଚାରୀ ଅଛନ୍ତି, ସେଇମାନଙ୍କର କାଟନ୍ତୁ। ଯେଉଁମାନେ ଆୟକର IT return file ଆସୁଛନ୍ତି, ସେମାନଙ୍କର ରାସନ କାର୍ଡ଼ଟି କାଟନ୍ତୁ। ଯଦି ଆପଣଙ୍କର ମାନେ ଗୋଟେ ମଧ୍ୟବିତ୍ତ ପରିବାର ବର୍ଗ ରାସନ କାର୍ଡ଼ଟି ଆପଣ କାଟୁଛନ୍ତି, ଆପଣ ଜାଣିଛନ୍ତି ବର୍ତ୍ତମାନ ପାଇଁ ବଜାର ଦରଦାମ କେତେ ହେଲାଣି। ତ ସେ ଚାଉଳ ଗଣ୍ଡେ ଯେଉଁ ପାଉଛି, ସେତିକି ବି ତା'ର ବନ୍ଦ ହେଇଗଲେ ସେ ସରକାରଙ୍କ ପ୍ରତି ତାଙ୍କର ଭରସା ହିଁ ଉଠିଯିବ। ଯଦି ଆପଣ ମଧ୍ୟ ମୋ କଥାରେ ସାମିଲ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ୟେସ୍ ଲେଖିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.